ଜୀବନ ବେଳେବେଳେ ୟୁଟର୍ନ ନିଏ। ଅଭାବ କେବେ ହେଲେ ଦୃଢ଼ ଇଚ୍ଛାଶକ୍ତିକୁ ଭାଙ୍ଗିପାରେ ନାହିଁ। ସାଇକେଲ ମରାମତି କରୁଥିବା ଯୁବକ ହେଲେ ଜଜ୍। ଗରିବ ପରିବାରରେ ଅଭାବକୁ ଆଡ଼େଇ ଯୁବକ ପହଞ୍ଚିଛନ୍ତି ଲକ୍ଷ୍ୟସ୍ଥଳରେ। ବେଳେବେଳେ ଜୀବନ ଅନେକ ଶିକ୍ଷା ଦିଏ, ଅନେକ ଘାତ ପ୍ରତିଘାତ, ବାଧା ବିଘ୍ନ ସାମ୍ନାକୁ ଆଣେ। କାହିଁକି ଜାଣିଛନ୍ତି? ଆମକୁ ଶକ୍ତ କରିବାକୁ, ସଂଘର୍ଷ କରିବାକୁ ଆଉ ପ୍ରତିଟି ପାହାଚକୁ ଚଢ଼ିବା ବେଳେ ସଂଘର୍ଷ ସାରା ଜୀବନ ମନେ ରଖିବାକୁ। ଯେଉଁ ସଫଳତା ପଛରେ ସଂଘର୍ଷ ନାହିଁ, ସେ ସଫଳତାର ମଜା ବି କାହିଁ? ଅନେକ ସମସ୍ୟାକୁ ସମ୍ମୁଖୀନ କରି ଯିଏ ସଫଳତାର ଶୀର୍ଷରେ ପହଞ୍ଚିପାରେ, ସେ ଜୀବନରେ କେବେ ବି ହାର ମାନେ ନାହିଁ, କେବେ ବି ନୁହେଁ। ହଁ ଆଜ୍ଞା, ସେଭଳି ଜଣେ ଯୁବକ ହେଉଛନ୍ତି ଅହଦ ମହମ୍ମଦ। ଗରିବ ପରିବାରରେ ତାଙ୍କର ଜନ୍ମ ହେଲେ ସ୍ୱପ୍ନ ଦେଖିବାରେ ସେ କେବେ ଦାରିଦ୍ର୍ୟତାକୁ ଆଖି ଆଗକୁ ଆଣିନାହାନ୍ତି, ବରଂ ସ୍ୱପ୍ନକୁ ପୂରଣ କରିବାକୁ ସେ ଅନେକ କଠିନ ପରିଶ୍ରମ କରିଛନ୍ତି। ପାଠପଢ଼ା ଭିତରୁ ସମୟ ବାହାର କରି ପାଠ ପଢ଼ିବା ପାଇଁ ଅର୍ଥ ଉପାର୍ଜନର ରାସ୍ତା କାଢ଼ିଛନ୍ତି। ଆମେ କହୁଛୁ ଜଣେ ଯୁବକଙ୍କ କଥା, ଯିଏକି ବାପାଙ୍କ ଛୋଟ ସାଇକେଲ ଦୋକାନରେ ସାଇକେଲ ମରାମତି କରୁଥିଲେ ଆଉ ଆଜି ସିଏ ଜଜ୍ ହୋଇଛନ୍ତି। ଆମେ ପ୍ରଥମରୁ କହୁଛୁ, ଜୀବନ ବେଳେବେଳେ ୟୁଟର୍ନ ନିଏ, ହେଲେ ସେଇ ସମୟ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିପାରିଲେ ହେଲା। ନହେଲେ ନିଜେ ଭାଙ୍ଗିଗଲେ ସ୍ୱପ୍ନ ଭାଙ୍ଗିଯାଏ, ଆଉ ସ୍ୱପ୍ନ ଭାଙ୍ଗିଗଲେ ସବୁକିଛି ଚୁରମାର ହୋଇଯାଏ। ହେଲେ ଅହଦ ମହମ୍ମଦଙ୍କ ସାହସ ଆଉ କଠିନ ପରିଶ୍ରମ ଆଜି ଅନେକଙ୍କ ପାଇଁ ଉଦାହରଣ ସାଜିଛି। ଟାୟାର ମରାମତି ଦୋକାନର ମାଲିକ ହୋଇଛନ୍ତି ଅହଦଙ୍କ ପିତା ସେହଜାଦ ମହମ୍ମଦ ଏବଂ ତାଙ୍କ ପଡ଼ୋଶୀ ମହିଳାଙ୍କ ପାଇଁ ପୋଷାକ ସିଲେଇ କରୁଥିବା ତାଙ୍କ ମାତା ହେଉଛନ୍ତି ଆଫସାନା ବେଗମ। ଉତ୍ତରପ୍ରଦେଶ ପ୍ରୟାଗରାଜ ଶ୍ରୀଭଙ୍ଗପୁର ବ୍ଲକର ବାରାଇହାରା ଗ୍ରାମରେ ରୁହନ୍ତି ଏମାନେ। ଅହଦ ମହମ୍ମଦ ଅନେକ ସଂଘର୍ଷ କରି ପାଠ ପଢ଼ୁଥିଲେ ଆଉ ସେ ପ୍ରଥମେ ଓକିଲ ହୋଇଥିଲେ ଏବଂ ପରେ ପ୍ରାଦେଶିକ ନାଗରିକ ସେବା ଫାଇନାଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଓ ଏବେ ସେ ଜଣେ ସିଭିଲ ଜଜ୍ ହେବେ, ଯାହାକୁ ନେଇ ପରିବାରରେ ସମସ୍ତଙ୍କ ଛାତି କୁଣ୍ଢେମୋଟ ହୋଇଯାଉଛି। ସମସ୍ୟା କେବେ ସ୍ୱପ୍ନକୁ ଭାଙ୍ଗି ପାରେନି, ତାହା ପ୍ରମାଣ କରିଛନ୍ତି ଅହଦ ମହମ୍ମଦ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।